ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। କ'ଣ ପାଇଁ ନା ଆଜି ମୋର 280 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ଆପଣମାନଙ୍କ ପାଇଁ ମୁଁ ଆଜି ଏତିକି ବାଟ ଆସିଛି। ମା ଦକ୍ଷିଣକାଳୀ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଉ ଯଦି ଆପଣମାନେ ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ସେମାନଙ୍କ ନାଁ ନିହାତି ଆପଣମାନେ ମେନସନ୍ କରନ୍ତୁ, ଯେଉଁଥିପାଇଁ ମୁଁ ତାଙ୍କୁ ତାଙ୍କ ନେମ୍ ନେଇକି ମୁଁ ତାଙ୍କୁ thank you ଜଣେଇବି। ଆଉ ମା ଦକ୍ଷିଣକାଳୀ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ପୁଅକୁ ସେ ଯେମିତି ତାର ଆଜି ଅଣ୍ଡା ଖାଇବା କଥା, ସେ ଅଣ୍ଡା ସିଝା ଖାଇନେଲା। ମୁଁ ଏବେ ମୋର ଖାଇ ନେଉଛି। ପଲଉ ବନେଇଥିଲି, ତ ମୁଁ ଟିକେ ପୋଲୋ ତା ସହିତ ଚିପ୍ସ, ସାଲାଡ଼ ମୁଁ ଏସବୁ ଖାଇନେଲି। ଆଉ ଖାଇସାରିଲା ପରେ ଏପଟେ ପୁଅକୁ ପୁଣି ତାର ଫ୍ରୁଟ୍ସ ଦେବାର ଅଛି। ତ ଏ ଖାଇବାର ବହୁତ ଟାଇମ୍ ହେଇଗଲାଣି, ତ ସେଥିପାଇଁ ମୁଁ ପୁଣି ତାକୁ କିଛି ଫ୍ରୁଟ୍ସ ଦେଇଦେଉଛି। ଆପଣମାନେ ତ ଦେଖିପାରୁଥିବେ। ସନ୍ଧ୍ୟା ହେଇଗଲା ଯେମିତି ତା ପାପା ପଳେଇ ଆସିଲା। ପାପାଙ୍କ ସହିତ ସେ ତାର ମସ୍ତି କରୁଛି। ମୁଁ ଏପଟେ ମୋର କାଟିକି ଆଣିଲି ହାରି ତରଭୁଜ। ଖରାଦିନ ତ ଆପଣମାନେ ଆସିଗଲାଣି ଯେମିତି ଜାଣିଛନ୍ତି, ନିହାତି ସମସ୍ତେ ତରଭୁଜ କିଣିକି ଖାଆନ୍ତୁ। ମୋତେ ଡାକନ୍ତୁ ଆପଣମାନଙ୍କ ଘରକୁ, କ'ଣ ପାଇଁ ନା ମୋତେ ତରଭୁଜ ବହୁତ ଭଲ ଲାଗେ। ରହିଲି, ପ୍ଲିଜ୍ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।